Hello friends, welcome to my channel Ranjita Pet Puja. ଆଜି ପେଟ୍ ପୂଜାରେ ଅଛି ଆପଣମାନଙ୍କ ପାଇଁ ଏଗ୍ ପରଟା। ତେବେ ଚାଲନ୍ତୁ ବନାଇବା।
ଏଗ୍ ପରଟା ପାଇଁ ଜିନିଷ ଗୁଡ଼ିକ ହେଲା ଅଟା, ସିଝା ଆଳୁ, କଟା ପିଆଜ, କଟା ଟମାଟୋ, କଟା ଲଙ୍କା, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଚିକେନ୍ ପାଉଡ଼ର, ଅଣ୍ଡା, ଲୁଣ। ପ୍ରଥମେ ଗୋଟେ ଜାଗାରେ ଅଟା ନେବା, ସେଥିରେ କିଛି ପାଣି ଦେଇ ଏହାକୁ ଭଲ ଭାବରେ ଗୋଳାଇ ଦେବା। ଏଥିରେ ରଖିଥିବା ସିଝା ଆଳୁ ପକାଇ ଭଲ ଭାବେ ଗୋଳାଇ ଦେବା। ଏହି ଅଟାରେ କଟା ପିଆଜ, କଟା ଟମାଟୋ, ଲଙ୍କା, ଜିରା ପାଉଡ଼ର, ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳାଇ ନେବା। ଶେଷରେ ଏଥିରେ ଅଣ୍ଡା ମିକ୍ସ କରିବା। ପ୍ରଥମେ ଗୋଟେ ତାୱା ବସାଇ ସେଥିରେ କିଛି ତେଲ ଦେବା। ତେଲ ଗରମ ହୋଇସାରିଲା ପରେ ସେଥିରେ ଏହି ଅଟାକୁ ଏହିପରି ଭାବେ ଗୋଲ ବୁଲାଇ ଦେବା। 2 ମିନିଟ୍ ପରେ ଏହାକୁ ଅଲଗା ସାଇଡ଼୍ ଓଲଟେଇ ଦେବା। ଫ୍ରେଣ୍ଡସ୍, ତିଆରି ହେଇଗଲା ଏଇଠି ଆମ ଏଗ୍ ପରାଟା। ଏହା ବହୁତ ସଫ୍ଟ ହୋଇଥାଏ। ଘରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.